50 ଲକ୍ଷ ଅନୁକମ୍ପା ସହାୟତା ମାଗିଥିଲୁ, ମିଳିଲା 5 ଲକ୍ଷ। ଚୌଦ୍ୱାର ଇମ୍ଫା କମ୍ପାନୀର ଠିକା ଶ୍ରମିକଙ୍କ ମୃତ୍ୟୁ ଘଟଣାରେ ଇମ୍ଫା କର୍ତ୍ତୃପକ୍ଷ ଅନୁକମ୍ପା ସହାୟତା ଦେଇନଥିବାରୁ ମୃତ ଶ୍ରମିକ ରାକେଶ ମୁଦୁଲିଙ୍କ ପରିବାର ଅସନ୍ତୋଷ ପ୍ରକାଶ କରିଛନ୍ତି। ମୃତ ଶ୍ରମିକଙ୍କ ରାକେଶଙ୍କ ଦାଦା ଲକ୍ଷ୍ମଣ ମୁଦୁଲି କହିଛନ୍ତି, ଆମେ 50 ଲକ୍ଷ କ୍ଷତିପୂରଣ ଦାବି କରିଥିଲୁ। 10 ଘଣ୍ଟା ଧାରଣା ଦେବା ପରେ ମିଳିଛି 5 ଲକ୍ଷ ଟଙ୍କା। ଆମକୁ କମ୍ପାନୀ କିଛି ଦେଇନି, ଠିକାଦାର ଟଙ୍କା ଦେଇଛନ୍ତି। ସାନ ଭାଇକୁ ଚାକିରି ଦେବେ କହିଛନ୍ତି, ଲିଖିତ ପ୍ରତିଶ୍ରୁତି ଦେଇନାହାନ୍ତି। ଆମକୁ କ୍ଷତିପୂରଣ ଭାବରେ 50 ଲକ୍ଷ ଟଙ୍କା ମିଳୁ ବୋଲି ଶ୍ରମିକଙ୍କ ଦାଦା ଦାବି ଉଠାଇଛନ୍ତି। ଏପଟେ ଅଧିକ ସହଯୋଗ ମିଳିଥିଲେ ଭଲ ହୋଇଥାନ୍ତା ବୋଲି ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ କହିଛନ୍ତି।
ସୁପରିଟେଣ୍ଡେଣ୍ଟ, HOD ସମସ୍ତଙ୍କୁ କହି, ପୋଲିସ ମଧ୍ୟ IIC Choudwar ସମସ୍ତ ସହଯୋଗ କରି ଏବେ ପୋଷ୍ଟମର୍ଟମ ସରିଲା। 38 ବର୍ଷ 6 ମାସ ହେଲା ବିବାହ କରିଛି। ସେଭଳି ପିଲାଟି ଭାରି ନିରୀହ, ଭାରି ନିଷ୍ଠାପର, ଭାରି ସଚ୍ଚୋଟ। ଗାଁରେ ସମସ୍ତେ ତାକୁ ଭଲ ପାଆନ୍ତି। କାଲି ଯାହା ଘଟଣା ଆପଣମାନେ ସମସ୍ତେ ଦେଖିଛନ୍ତି, ରାଜ୍ୟବାସୀ ମଧ୍ୟ ଦେଖିଛନ୍ତି। ଯାହା ହଉ, ଇମ୍ଫା କର୍ତ୍ତୃପକ୍ଷ ସହାୟତା 5 ଲକ୍ଷ ଟଙ୍କା ମଧ୍ୟ ସହାୟତା ତାଙ୍କ ପରିବାରକୁ ଦିଆଯାଇଛି। ତା ଭାଇକୁ ମଧ୍ୟ ଚାକିରିଟିଏ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯେଉଁଭଳିଆ ମରଣ, 6 ମାସ ହେଲା ତାର ସହଧର୍ମିଣୀ ଯେଉଁଭଳି ଭାବରେ କାଲି କାନ୍ଦୁଥାନ୍ତି, ଯିଏ ଦେଖିଛି, ଆପଣମାନେ ଦେଖେଇଛନ୍ତି, ଓଡ଼ିଶାବାସୀଙ୍କୁ ଅନୁଭବ କରିଥିବେ। ଯଦି 50 ଲକ୍ଷ କ'ଣ, କୋଟିଏ ଟଙ୍କା ଦେଲେ ସେ ଜୀବନ ଫେରି ଆସିବ। ତଥାପି ଆଉ ସମସ୍ତେ ଆଶା କରିଥିଲେ ଆଉ କିଛି ସହଯୋଗ ଇମ୍ଫା କର୍ତ୍ତୃପକ୍ଷ କରିବା ପାଇଁ।
ଶ୍ରମିକ କାମ କଲା, ତା ଲାଇଫ ଦେଲା, କଣ୍ଟ୍ରାକ୍ଟର ଦବ, କମ୍ପାନୀ ଦବନି। ତେଣୁ ଏ ବାଟରେ କୋଉ ବାଟରେ ଏମାନେ ଯାଉଛନ୍ତି? ଠିକ ନୁହଁ, ଭୁଲ ନୀତିରେ ଏମାନେ ଯାଉଛନ୍ତି। ସେ ଶ୍ରମିକକୁ କମ୍ପାନୀ ଦେବା ଦରକାର, କଣ୍ଟ୍ରାକ୍ଟର କାହିଁ ଦେବ? କଣ୍ଟ୍ରାକ୍ଟର ସମ୍ମାନ ଦୃଷ୍ଟିରୁ ଦେଲା, ତାର ଯେତେ ପ୍ରାପ୍ୟ ଅଛି କମ୍ପାନୀ ଦେବାକୁ ବାଧ୍ୟ। ନଦେଲେ ତା ବିରୁଦ୍ଧରେ ଲଢ଼େଇ ହବ। ଗୋଟେ ଶ୍ରମିକ ଖଟିଲା, ପରିଶ୍ରମ କଲା, ତାର ପ୍ରାପ୍ୟ ପାଇବନି, ସେତେବେଳକୁ କମ୍ପାନୀ ଖସିଯିବ, କହିବ ମୋ ୱାର୍କର ନୁହଁ ବୋଲି କହିଦେବ। ଏଇଟା ଭୁଲ ନୀତି। ଏ ନୀତି ବିରୁଦ୍ଧରେ ଲଢ଼େଇ ହେବା ଦରକାର ଅଛି। ଏ ଆନ୍ଦୋଳନକୁ ଜୋର କରିବାକୁ ପଡ଼ିବ। ଇମ୍ଫା ମୁଣ୍ଡ ନୁଆଇବ, ତାର ପ୍ରାପ୍ୟ ନିଶ୍ଚିତ ଦବ।
ବିଭିନ୍ନ ସ୍ଥାନରେ ୱାର୍କ ପ୍ଲେସ୍ରେ, ଯେଉଁଠି କାରଖାନାରେ ଶ୍ରମିକମାନେ କାମ କରୁଛନ୍ତି, ସେଠି ଯେଉଁ ଦୁର୍ଘଟଣା ହେଉଛି ବିଭିନ୍ନ ସମୟରେ, ଏ ଦୁର୍ଘଟଣା ଘଟିଲେ ମାଲିକ ଯେମିତି ଉତ୍ତରଦାୟୀ ନ ରହିବ, ଇଏ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ସେଇଭଳି ଭାବରେ ସେମାନେ ଆଇନ ଆଣିଛନ୍ତି। ଜିଲ୍ଲାପାଳ କାହିଁକି ୟାକୁ ଇଏ ଗୋଟେକୁ କଣ୍ଟ୍ରୋଲ କରୁନାହାନ୍ତି? ଜିଲ୍ଲାପାଳ ନିଜେ ଆର ଗ୍ୟାରେଣ୍ଟି ନିଅନ୍ତେ। ଯଦି ସାପ କାହାକୁ କାମୁଡ଼ିଲା, ଯଦି ଜିଲ୍ଲାପାଳ ଟଙ୍କା ଦେବାକୁ ଯାଉଛନ୍ତି, ତାହେଲେ ଯଦି ଦୁର୍ଘଟଣାରେ ଗୋଟେ କାରଖାନାରେ ଜଣେ ଦୁର୍ଘଟଣା ଶ୍ରମିକ ମଲା, ତାହେଲେ ତାର ଦାୟିତ୍ୱ କାହିଁ କଲେକ୍ଟର ନେବେ ନାହିଁ? କମ୍ପାନୀ ତ ସେ ତ କଣ୍ଟ୍ରାକ୍ଟର ପାଖରେ କାମ କରୁଛି। ସେ କଣ୍ଟ୍ରାକ୍ଟର ଯଦି 6 ମାସ ପରେ ପଳେଇଲା, ତାହେଲେ କିଏ ଦେବ?